ପୁଣି ଥରେ ମଟନ ଦେଖ ଷ୍ଟାର୍ଟ ହେଇଗଲା ଆମର। ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖାହେଇଛି ମଟନ। ଆଉ ବର୍ତ୍ତମାନ ମଟନ ରେଡ଼ି କରିବା ପାଇଁ ବର୍ତ୍ତମାନ ରେଡ଼ି ସବୁ ହେଲାଣି। ଆଉ ଆମ ଲକ୍ଷ୍ମୀ ଭାଇ ଆଜି ସେ କରିବେ କହୁଛି ମଟନଟା।
ଆଜି ମଟନ କଷାଟା ହବ।
ହଁ।
ଆଉ ପ୍ଲେନ୍ ରାଇସଟା ହବ। ଦେଖିବା ଆଗକୁ କ'ଣ ହଉଛି।
ପ୍ଲେନ୍ ରାଇସ୍ ବୋଲି କିନ୍ତୁ ଆଣା ହେଇଛି ବିରିୟାନୀ ରାଇସ୍।
ହଁ।
ହଁ, ରୋଷେଇ କଲା ପରେ ଦେଖିବା କେମିତି ହେଉଛି।
ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆଉ ଥରେ ଫେର ଆମର ଗୋଟେ ଆୟୋଜନ ହେଲା। ଆଉ ଆୟୋଜନଟି ଆମର ଜାରି କରନ୍ତି ଆମର ଚିକୁନ ବାବୁ। ଆଜି ସେ ମେନ୍ ଆଜି ଆମର ଚିକୁନ।
ମୁଁ ନା ସରପଞ୍ଚ ଆମ ସର।
ଆଉ ଦେଖନ୍ତୁ ଲାଗିଗଲା ଆମର ଅଗ୍ନି ଦେବତା ଲାଗିଗଲା। ଅଗ୍ନି ଦେବତାକୁ ଲଗାଉଛନ୍ତି ଆମର ମନୋଜ।
ଯଜ୍ଞର ଆହୁତି ଦିଆ।
ଆଉ ପିଆଜ ଆମର ଅଲରେଡ଼ି କଟା ଚାଲିଛି। ଆଉ ପିଆଜ ପାଇଁ କାଟିବା ପାଇଁ ଦେଖନ୍ତୁ ଆମର ଚିକୁନ ଆଜି ଫାର୍ଷ୍ଟ ଟାଇମ୍।
ହ୍ୟାଲୋ ଗାଇସ୍।
ଚିକୁନ ଆଜି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ ବ୍ଲଗ୍ରେ ଦେଖନ୍ତୁ ତାକୁ। ଆଉ ସେ ଆଜି ଆମକୁ ଟିକେ
ଚିକନ ଇଜ୍ଜତ ପଳେଇଲା।
और विपिन है और इसका साथ भी ये देखो, ये करने के लिए हमारा सलाद बनाने के लिए भी लाया है।
ये कैसा क्या रेट रे?
ଆଉ ଆଜ୍ଞା ଆଜି ବେଶୀ ଲୋକ ନାହାନ୍ତି, ଆଜି ଟିକେ କମ୍ ଲୋକ ଅଛନ୍ତି। ଆମେ 5 ଜଣ ଖଣ୍ଡେ ଆଜି, କାହିଁକିନା ସଣ୍ଡେ ଥିଲା କାଲି, ସବୁ ପିଲାଙ୍କର ନାଇଟ୍ ଥିଲା, ତ ଡ୍ୟୁଟିରେ ତାକୁ ଆଉ ଡାକି ହେଲାନି। ତ ଆମେ କମ୍ ପିଲାର 5 ଜଣ ଖଣ୍ଡେ ବର୍ତ୍ତମାନ ଆୟୋଜନ ଟିକେ କରିଦେଇଛୁ।
और कांदा नहीं है ना? बस ना इतना कांदा हो जाएगा ना?
ମନ ହେଲା ଆଜି ଗୋଟେ ଆୟୋଜନ ହେଇଗଲା ଆଉ ସେ ମଟନ।
हो जाएगा। और
ଆଉ
ହଉ ହେଇଗଲା ଆଉ।
ये
ପୂର୍ବଥର ଆଜ୍ଞା ଟିକେ କ'ଣ ରୋଷେଇ କରିଥିଲେ ଅଲଗା ଲୋକ, କିନ୍ତୁ ଏବେ ଆମର ଲକ୍ଷ୍ମୀ ଭାଇ କରିବେ, ସେ କେବେ କରିନଥିଲେ, ଆଜି ଫାର୍ଷ୍ଟ ଟାଇମ୍।
ଓ ସାଲାଡ के लिए कट करना है, टमाटो भी डालेंगे मटन में।
ଆଜି ମଟନ କେମିତି ହେଉଛି ଦେଖିବା, ତାଙ୍କ ହାତର ରୋଷେଇଟା କେମିତି ହେଉଛି ଦେଖିବା। ଆଉ ଆଜ୍ଞା କଡ଼େଇ ବସିଗଲା, ମାନେ ବର୍ତ୍ତମାନ ବସିଗଲା ଦେଖନ୍ତୁ ମଟନ ପାଇଁ ଅଲରେଡ଼ି।
ମାଟି ଟିକେ ଏତେ ଗଲା।
ଆଉ ବର୍ତ୍ତମାନ ଆମେ କିଛି ଜିନିଷ ଛାଡ଼ି ଆସିଥିଲୁ ଆଜ୍ଞା, ଆଉ ବର୍ତ୍ତମାନ ରାକେଶ ସେଇଟା ଧରିକି ଆସିଛି। ଆଉ ରାକେଶ ଆଉ କାଠ ପାଇଁ ବ୍ୟବସ୍ଥା ଆମର ଲିଜା ନେଇଛନ୍ତି ମନୋଜ ବାବୁ।
ତମର
ଆଜି ମନୋଜ ବାବୁ କାଠ ତାଙ୍କର ବ୍ୟବସ୍ଥା କରିବେ। ଆଉ ସେ ପୁରା ଦେଖନ୍ତୁ, ସେ ପୁରୀରେ ଥାଇକିନା ବି ଏଇଟା କ'ଣ କହିଲ ସାତପଡ଼ା ଅଛି, ସେ ସାତପଡ଼ାରେ ବୁଲି ବୁଲି ପୁରା ଏକ୍ସପିରିଏନ୍ସ।
ଜଙ୍ଗଲ ଲୋକ ଆମେ, ଆମର କଣ ଅଛି?
ଏ ଦେଖନ୍ତୁ ହେଇଛି
ଫରେଷ୍ଟ ଗାଡି ମୁଁ।
ଅଲରେଡ଼ି ଆଜ୍ଞା। ଦେଖନ୍ତୁ ଆମର ପିଆଜ କଟା ରେଡ଼ି, ଆଉ ରଖାହେଇଛି, ଦହି ବି ଅଛି ସାଲଡ଼ ହେବା ପାଇଁ।
ତେଲ
ଯାହା ଆଉ ରାକେଶ ଆମକୁ ଟିକେ ହେଲ୍ପ କଲା। ଏବେ ବର୍ତ୍ତମାନ ଆମର ଜିନିଷ କିଛି ଭୁଲି ଯାଇଥିଲୁ ଆମେ, ଆଳୁ ଆଣିବାକୁ ଭୁଲି ଯାଇଥିଲୁ ଆଉ ଦହି ଆଣିବାକୁ ଭୁଲିଗଲୁ।
ସେ କ୍ୟାମେରାଟା ମାରି ତା ଭିତରେ ମାରୁଛନ୍ତି।
ତ ଆମର ଦେଖନ୍ତୁ ଆଜ୍ଞା, ଆମର ଯେତେବେଳେ ହେଉଛି ମନୋଜର ଗୋଟେ ବ୍ଲଗ ଆଉ ମୋର ଗୋଟେ ବ୍ଲଗ, ମୋ ବ୍ଲଗ ବି ଚାଲିଛି ଆଉ ତା ବ୍ଲଗ ବି ବର୍ତ୍ତମାନ ଚାଲିଛି ତାର।
ଅଛି ନା କି?
ନାଇଁ, ବନ୍ଦ କରିଦେଇଛ।
ଆଉ ବର୍ତ୍ତମାନ ମଜାମସ୍ତି ଚାଲିଛି ଆମର।
ପିଆଜ ପକେଇଦେଲେ ଲଗେଇ ହବ।
ହେଇଗଲା, ଆମେ କଣ ଏଠି ଆକରା।
ଆଜ୍ଞା ଦେଖନ୍ତୁ ଲକ୍ଷ୍ମୀ ଭାଇ ଆମର ରେଡ଼ି ହେଇଗଲେ ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ, ବର୍ତ୍ତମାନ ରେଡ଼ି କରିଦେଲେ।
ମଟନ କଷା ଚାଲିଛି ବର୍ତ୍ତମାନ।
ଆଉ ତାଙ୍କ ସହିତ ବର୍ତ୍ତମାନ ହେଲ୍ପ କରିବାକୁ ବିପିନ ଆମର ଅଛି। ଆଉ ଦେଖନ୍ତୁ
ବର୍ତ୍ତମାନ
ଭାଇ ଆମର ସବୁଠୁ ବଢ଼ିଆ ମଟନ କରିଦିଏ ବୋଲି ମୁଁ ଶୁଣିଛି, ଶ୍ରୀଧର ବି ଆମର ସାଙ୍ଗ ସିଏ କହିଥିଲେ।
वो मटन बना रहा है ना।
अरे इसको तो ये सब तो पहचानता है आप लोग इसको, ବିପିନ।
ଗୋଟା।
ବସ୍ରେ ଆସିଲା ବେଳକୁ କ'ଣ ପ୍ରୋବ୍ଲେମ୍, କ'ଣ ଚିକନ ପ୍ରୋବ୍ଲେମ୍ ହେଲା? ବସ୍ରେ ଆସିଲା ବେଳକୁ କ'ଣ ପ୍ରୋବ୍ଲେମ୍ ହେଲା?
ମୁନ୍ନା ଭାଇର ଚ୍ୟାନେଲକୁ ଲାଇକ୍ और ସବସ୍କ୍ରାଇବ, ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ये रास्ता, इधर रास्ता क्लियर है ना? ये रास्ता।
ଆଜ୍ଞା ମୋର ବିଶ୍ୱାସ ପୂର୍ବ ଭିଡ଼ିଓ ଭଳିଆ ଏଇ ଭିଡ଼ିଓକୁ ବି ଭଲ ପାଇବା ଦେବେ। ଆଉ ପୂର୍ବ ଭିଡ଼ିଓରେ କିଛି ଲାଇକ୍ କମ୍ ଥିଲା, ଏଇ ଭିଡ଼ିଓରେ ଟିକେ ପ୍ଲିଜ୍ ଟିକେ ଲାଇକ୍ ଗଦେଇ ଦିଅନ୍ତୁ, ଗଦେଇ ଗଦେଇ 1000 ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଆଗକୁ
ପିଆଜ ନାଲି ହେଇଗଲା, ପୁଣି ଏଥିରେ ଅଦା ରସୁଣ ପକେଇ ପୁଣି କଷିବା ଏଇଟାକୁ।
ଚାଲନ୍ତୁ।
ଚାଲନ୍ତୁ। ହଁ।
ମୁଁ ତ ଜାଣିଗଲି ଏମିତି ମଟନ
ଆଉ ଟିକେ
ଏବେ ଆପଣମାନେ ତ ଜାଣିଥିବେ ମନୋଜ ଭାଇର ଗୋଟେ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍ ମୋ ଚ୍ୟାନେଲ୍ ଯେତେବେଳେ ଥିବ ଏକାଠି ଥିବେ।
ତତେ ନିଆଁ ଲଗେଇ ଆସୁଛି ନା ରେ?
ଢାଳୁନ।
ରେ ବିପିନ, ଓଡ଼ିଆ ବୁଝିପାରୁଛୁ କି ରେ?
ଏଇଟା ଗୋଟେ ମାର, ଏଇଟା ଗୋଟେ ମାର।
ଆଉ ଦେଖନ୍ତୁ ଆମକୁ ବର୍ତ୍ତମାନ ସେ କହୁଛି ରୁମ୍କୁ ନିଦ ଲାଗିଲାଣି, ରାକେଶ ଯିବେ ଶୋଇବା ପାଇଁ କହୁଛି। କ'ଣ କରିବା କୁହନ୍ତୁ ଆଜ୍ଞା?
ମୁଁ ଖାଉନି ଆମିଷ ନା।
ଖାଇବାକୁ ପଡ଼ିବ ଆଜି, ନ ଖାଇଲେ କ'ଣ ହେଲା? ଆଜି ମଟନଟା ଖାଇବନି ଆଉ କ'ଣ ଚିକେନ୍ ହେଇଥିଲେ ଖାଇଥାନ୍ତ?
ଚିକେନ ନାହିଁ, ମଟନ ନାହିଁ, କିଛି ମତେ ଦେଖ।
ମଟନ ପକେଇଲା ବେଳୁ ଲାଷ୍ଟକୁ ଅଏଲ ପକେଇବି।
ଆଜ୍ଞା ଦେଖନ୍ତୁ ଆମର ବର୍ତ୍ତମାନ ମସଲା ରେଡ଼ି ହେଇଗଲା, ବର୍ତ୍ତମାନ ପାଉଡ଼ର ପଡ଼ିଗଲା ଅଲରେଡ଼ି। ଦେଖନ୍ତୁ ସବୁ ଏଭରେଷ୍ଟର ଆଜ୍ଞା, ମସ୍ତ ଲାଗିବ ଟେଷ୍ଟଟା, ଆମେ ଏଭରେଷ୍ଟର ଟେଷ୍ଟ ଆସିବ। ଆମର ତ କ'ଣ ଆଗରୁ ଥିଲା ଯେଉଁ ମସଲା DTH ଆଜ୍ଞା, ରୁଚି ମସଲା ଆଗରୁ ଥିଲା, ଏତେ ସୁନ୍ଦର ମସଲା ଥିଲା, କେତେ ଟେଷ୍ଟ ଲାଗୁଥିଲା। ବର୍ତ୍ତମାନ ଏଭରେଷ୍ଟ ଫେଭରେଷ୍ଟ କ'ଣ ଆସିଛି, ତଥାପି ଏଭରେଷ୍ଟଟା ବର୍ତ୍ତମାନ ଆମେ ଏକ ନମ୍ବର ରଖିବାକୁ ଚାହୁଁଛୁ।
तेरे को छोटा वाला डालने के लिए।
ଆଉ ଆଜ୍ଞା ମୁଁ ସବୁବେଳେ କୁହେ, ଯେତେବେଳେ ବି କହିଲେ ଆମର ଗ୍ୟାସ୍ ଅପେକ୍ଷା ଏଇ କାଠ ଦେଖନ୍ତୁ, କାଠରେ ରୋଷେଇଟା ହେବ ଆଜ୍ଞା, ଟେଷ୍ଟଟା ଆପଣ ଦେଖିବେ, ଟ୍ରାଏ କରନ୍ତୁ କେବେ କାଠରେ। ତାପରେ ଆପଣ ତ ଡେଲି ଡେଲି ଗ୍ୟାସ୍, ବର୍ତ୍ତମାନ ତ ଯୁଗ ହେଲାଣି ଦେଖନ୍ତୁ ଡିଜିଟାଲ ଯୁଗ, ଗ୍ୟାସ୍ରେ ସବୁ କିଛି ହେଇପାରୁଛି, କିନ୍ତୁ ଏଇ କାଠରେ ରୋଷେଇ କରିବେ ତାର ଯେଉଁ ମଜାଟା ଆପଣ ନେବେ ତାପରେ କହିବେ।
टमाटो टमाटो।
ଟମାଟୋ।
टमाटो जलता है।
ଆଉ ବର୍ତ୍ତମାନ ଆମର ବ୍ୟବସ୍ଥା କାଠ ବ୍ୟବସ୍ଥା ପାଇଁ ଚିକୁନ ଲାଗି ପଡ଼ିଛନ୍ତି।
ମୁଁ ଟିକେ ମତେ।
ଚିକୁନ ତ ଆଜ୍ଞା ଅଲରେଡ଼ି ଦେଖନ୍ତୁ ପୁରା ମାନେ ଫାଇନାଲି ବର୍ତ୍ତମାନ ରେଡ଼୍ କଲର୍ ଆସିଗଲା, ବର୍ତ୍ତମାନ ମସଲାର ରେଡ଼୍ କଲର୍ ଫାଇନାଲି ଆସିଗଲା। ଆଉ ବଢ଼ିଆ ଆମର ଲକ୍ଷ୍ମୀ ଭାଇ କଣ୍ଟିନ୍ୟୁ ରଖିଛନ୍ତି।
ଯେତେବେଳେ କଷିବେ ତେଲଟା ଛାଡ଼ିଲା ପର୍ଯ୍ୟନ୍ତ, ତେଲ ଛାଡ଼ି ସାରିଲା ପରେ ପୁଣି ମଟନ ପକେଇ କଷିବେ।
ଆଚ୍ଛା, ତାପରେ ସେଇଟା ବଢ଼ିଆ ହେବ।
ଦେଖନ୍ତୁ, ଏଇ ଜାଗାଟି ଆମର ପୁରା ସେଫ୍ ଅଲରେଡ଼ି। ଗୋଆରେ କହିଲେ ଏଇ ଜାଗାଟି ଆଜ୍ଞା ପୁରା ମାନେ ଦେଖନ୍ତୁ, ଯେତେ ଖରା ହେଲେ ବି ସବୁଠୁ ପୁରା ମସ୍ତ ଅଛି। ଖରା ହେଲେ ଆଜ୍ଞା ପୁରା ଦେଖନ୍ତୁ ପୁରା ଛାଇ, ଆମକୁ ଟେନସନ୍ ନାହିଁ ଯେତେ ଖରା ହେଇଥାଉ। କିନ୍ତୁ 12ଟା 1 ବର୍ତ୍ତମାନ ଟେମ୍ପରେଚର କେତେ 40 35+ ହେଇଛି, ତଥାପି ଆଜ୍ଞା କେତେ ମାନେ କୁଲ୍ ଲାଗୁଛି ଦେଖନ୍ତୁ। ଆଉ ସେକଡ଼େ ରୋଷେଇ ବି ସେ ଆରାମସେ କରୁଛି, ବେଶୀ ଗରମ ନାହିଁ, ଆରାମସେ ସବୁ ମାନେ ଜାଗା ପୁରା ମାନେ ଜାଗା କମ୍ ଥିଲା ଭଳିଆ ଲାଗୁଛି ଆପଣଙ୍କୁ, ପୁରା ବଡ଼ ସ୍ପେସ୍ ଲାଗିବ। ଆଉ ସବୁଠୁ ବଡ଼ ଭଲ ଜିନିଷ କ'ଣ ଦେଖ, ଏଇ ଗଛଟି ଯେଉଁ ଗଛଟି ପୁରା ଅଧିକା ଛାଇ ଦେଉଛି ଆମକୁ। ଆଉ ଆଜି ଟିକେ ଆଜ୍ଞା କମ୍ ସେ କମ୍ 5 ଜଣ ଖଣ୍ଡେ ହେଲେ ପିଲା, କାହିଁକି ନା ନାଇଟ୍ ଡ୍ୟୁଟି କରିନା ଶୋଇପଡ଼େନି, ଆଉ ବେଶୀ କହିହେଲାନି। ତ ଆମେ ଆଜି 5 ଜଣ ଖଣ୍ଡେ ଆସିଛୁ ରୋଷେଇ କରିବା ପାଇଁ। ଆଉ ମଟନର ରୋଷେଇଟା ଆଜ୍ଞା ଆଜି ଲକ୍ଷ୍ମୀ ଭାଇର ହାତରୁ ଆଜି ଟେଷ୍ଟ କରାହବ। ଆଉ ତା ହାତେ ଚିକୁନ ଆମର କ୍ୟାମେରା କରୁଛନ୍ତି। ଦେଖିବା ଚିକୁନ କେତେ ଭଲ କରିପାରୁଛନ୍ତି। ଆଉ ଗୋଟା ମସଲା ଅଲରେଡ଼ି ଅଣା ହେଇଛି ପକାଇବା ପାଇଁ। ଅଲରେଡ଼ି ଗୋଟା ମସଲା ଆଣିକି ପକା ହେଇଛି, ପକାଇବା ପାଇଁ ରଖା ହେଇଛି ମଟନରେ। ଏଇଟା ହେଉଛି ତାର ମେନ୍ ମସଲା ଆଜ୍ଞା ମଟନ। ଏଇଟା ଫାଷ୍ଟ ଏଇ ମସଲାଟା ପଡ଼ିଲେ ବଢ଼ିଆ ଆସିବ। ଆଉ ଆସନ୍ତୁ ରୋଷେଇ ଆଡ଼େ ଟିକେ ଦେଖନ୍ତୁ, ରୋଷେଇ ଅଲରେଡ଼ି କେତେ ହେଇଗଲାଣି ଦେଖନ୍ତୁ।
हल्का हल्का नमक निकाल, थोड़ा थोड़ा, जस्ट जस्ट थोड़ा।
କାଇଁ ଲକ୍ଷ୍ମୀ ଗାଡ଼ି କାଇଁ?
डाल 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 डाल, और निकाल और निकाल।
देख,
ହଁ, ସେତିକି ପକେଇଲେ ପରେ ମଟନ
ज्यादा होएगा रे।
बस बस बस
ମସଲା ପକେଇବ।
और ये विपिन
बस।
ବସ୍ ବସ୍ ବସ୍।
देखो, विपिन को, विपिन ना, विपिन थोड़ा मतलब इसका दाढ़ी देखो, थोड़ा विलेन जैसा लग रहा है ना। डॉन है हमारा।
रखे बाय।
नमक गिर गया।
और ये हमारा बड़ा डन और ये हमारा छोटा डन। हम लोग तो सिंपल आदमी और सेव कटिंग है मैं और चिकुन, चिकुन भी, चिकुन भी सेव है, तार भी ବେଶୀ ମାନେ ଦାଢ଼ି ରଖିବା ପସନ୍ଦ ନାହିଁ।
କଣ ଭୋଟ ଦବ ଗାଇସ୍, ହାତ ଟେକି ଦଉଛି କ୍ୟାମେରା।
କ'ଣ ଆମର ତ କାଲି ଫାଷ୍ଟ ଆଉ ନାଇଁ, ସକାଳୁ ଫେରେ ଉଠିନା ଯିବାକୁ ପଡ଼ିବ ଆଜ୍ଞା। ଆଉ 7ଟା ବେଳୁ ସକାଳୁ ଟିକେ ଉଠିକି ଯିବାକୁ ପଡ଼ିବ।
वीडियो कर दो।
ଆଉ ବର୍ତ୍ତମାନ ଆମର ତ ଚିକୁନ ମେନ୍, ଆଉ କାମ ଉପରେ ଆମର ଚିକୁନ ମେନ୍ ବର୍ତ୍ତମାନ ନା କ'ଣ ଚିକୁନ? ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି ମଟନ ପକାଇବା ପାଇଁ, ବର୍ତ୍ତମାନ ରେଡ଼ି। ଆଉ ବର୍ତ୍ତମାନ ବିପିନ ଆଇଲାଣି ମଟନ ଆମର, ଆଉ ସେ ଲକ୍ଷ୍ମୀ ଭାଇ କହିଲେ ମଟନ ପକେଇବେ ଏବେ।
ଏବେ ଫୁଟୁ
ଅଲରେଡ଼ି ମଟନ ପଡ଼ିଗଲା ଆଜ୍ଞା ଦେଖନ୍ତୁ, ରେଡ଼୍ ଗ୍ରେଭିରେ ମଟନ ପଡ଼ିଲା। ତାପରେ ଦେଖନ୍ତୁ ଘାଣ୍ଟି ସାରିଲା ପରେ କେମିତି ଆସୁଛି କଲରଟା, ତାପରେ ଦେଖିବା।
ମ୍ୟାରିନେଟ୍ କରି ମଟନ ଆମେ ଗୋଟେ ହାଫ୍ ଆନ୍ ଆୱାର ରଖିଥିଲୁ, ତ ଏବେ ପୁଣି ପକେଇକିରି ପୁଣି ମଟନ କଷା ହବ ମସଲାରେ।
ଆଜ୍ଞା।
ଚାଲନ୍ତୁ।
ପାଣିଟା
ଚାଲନ୍ତୁ, ମସଲା ବର୍ତ୍ତମାନ ରେଡ଼ି ଚାଲିଲା।
କୁଣ। ହଁ, ଦେ ପାଣିଟା।
ୱାଓ ୱାଓ, ଦେଖନ୍ତୁ ଆଜ୍ଞା କଲରଟା ଦେଖନ୍ତୁ ଆଜ୍ଞା, ଇଏ ପିଅର ଖାସି ଆଜ୍ଞା, ଗୋଆର ଇଏ ପିଅର ଖାସି ଆଜ୍ଞା।
ना पानी डालेंगे पूरा वो कवर होना चाहिए।
ବର୍ତ୍ତମାନ ବିପିନ ଆମର ଥକିଗଲା, ନିଆଁ ଜାଳି ଜାଳି। ବର୍ତ୍ତମାନ ଆମର ଚିକୁନୁ ଜାଳିବା ପାଇଁ ଟିକେ ହେଲ୍ପ କରିବା ପାଇଁ ଗଲେ। ଆଉ ବିପିନ ହୋ ମେନ୍ ଚିଜ୍ ହେ।
ବର୍ତ୍ତମାନ ଅଳ୍ପ ଆଞ୍ଚରେ ଆମର ମଟନଟା ବସା ହେଇଛି। ସେ ହାଲକା କିଛି ସମୟ ଗୋଟେ 5 ମିନିଟ୍ ଡିଷ୍ଟାନ୍ସରେ ସେଟାକୁ ପୁଣି କଷିବ। ଆଉ
ଆଉ ଆଜ୍ଞା ସ୍ୱାଦ ଅନୁସାରେ ଲୁଣ, ଆଉ ଲୁଣଟା ତ ଆପଣ ଜାଣିଥିବେ, ଆଉ ସ୍ୱାଦ ଅନୁସାରେ ଲୁଣଟା ପଡ଼ିବ।
Coffee ready.
ବରାବର।
ଆଉ ଆଜ୍ଞା ଆପଣ ଜାଣିଥିବେ ମଟନରେ ଆଳୁଟା ନ ପଡ଼ିଲେ ଜମା ଭଲ ଲାଗିବନି ନା ଚିକୁନୁ? ଆଳୁଟା ନିହାତି ଦରକାର। ଆଉ
ଆଳୁ ଏବଂ ଝୋଳ ଖାଇଲେ କେମିତି ଟେଷ୍ଟ ଆପଣ ଜାଣିଛନ୍ତି।
ହଁ, ଆଳୁଟା ନିହାତି ଆଜ୍ଞା ମଟନରେ ଆଜ୍ଞା ଆଳୁଟେ ପଡ଼ିବ। ଆଳୁ ନ ପଡ଼ିଲେ ହେଁ ତମକୁ ଦିଆଯିବନି, ତମକୁ ଖାଲି ତାହେଲେ ଆଳୁ ଦିଆଯିବନି, ଆଳୁ ଖାଇବନି ତ ଖାଲି ମଟନ।
ଆଳୁ ପସନ୍ଦ ନୁହଁ
ଆଜ୍ଞା, ଆମେ ଟୋଟାଲି ପାଣି ଦେଇନଥିଲୁ, ତଥାପି ମଟନରୁ କେତେ ପାଣି ଛାଡ଼ୁଛି ଦେଖନ୍ତୁ।
ହଁ,
ତ ଯେବେ ବି କରିବେ ଟିକେ ପାଣି କମ୍ ଦେବାକୁ ଚେଷ୍ଟା କରିବେ, ନହେଲେ ପାଣି ବହୁତ ଛାଡ଼ି ପୁରା ପାଣି ହେଇଯିବ ତରକାରୀ।
ପାଣି ଆଜ୍ଞା ଟିକେ ଦେଖନ୍ତୁ, ସିଏ କହିବା କଥା ଆମର ଯେଉଁ ଲକ୍ଷ୍ମୀ ଭାଇ କହିଲେ ପୁରା ପାଣି ଦେଖନ୍ତୁ, ପାଣି ଦେବା ଦରକାର ନାହିଁ ଆଜ୍ଞା, ପୁରା ଦେଖନ୍ତୁ ପାଣି ଅଟୋମେଟିକ୍ ସେ ଭିତରୁ ବାହାରିକି କିଛି ମାନେ ଖଳଖଳ ହେଉଛି। ତ ପାଣି ଦେଲେ ବର୍ତ୍ତମାନ ଖରାପ ହେଇଯିବ, ପାଣି ଦେବାକୁ ଚେଷ୍ଟା କରିବେନି ବେଶୀ, ଧୀରେ ଧୀରେ। ଏଇ ଯେଉଁ ଫରେଷ୍ଟରେ ହେଇଛି କେତେ ଖତରନାକ ହେଇଛି ଦେଖନ୍ତୁ। ୱାଓ, ମାନେ ଜଙ୍ଗଲରେ ପୁରା ଭରପୁର। ଆଉ ଜଙ୍ଗଲରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ ଗୋଟେ ବାଘ ଦେଖିବାକୁ ପାଇବେ ଆପଣ। ଏ ଦେଖନ୍ତୁ, ଇଏ ଗୋଟେ ବାଘ ଭଳିଆ ଦେଖାଯାଉଛି ଆମର। ତ ଆଜ୍ଞା ଦେଖନ୍ତୁ ଆମର ଅଲରେଡ଼ି ଏବେ ବର୍ତ୍ତମାନ ସାଲାଡ଼ ପାଇଁ ରେଡ଼ି ହେଇଗଲା କାଟିବା ପାଇଁ ଆମର ଚିକୁନ ବାବୁ। ଚିକୁନ ଆଜି ଆମର ମେନ୍, ସେ କମ୍ପାନୀରେ ମେନ୍, ଏଠି ବି ଆଜି ମେନ୍ ସେ ଆମର। ଆଜି କାଟିକି ପୁରା ଧୂଆଁ କରିବ ଦେଖନ୍ତୁ। ମଣ୍ଟୁ ଏବେ ପଳେଇଛି ଆଜ୍ଞା, ଦେଖନ୍ତୁ ମଣ୍ଟୁ ଥିଲା, ମଣ୍ଟୁ ପଳେଇଛି, ଏବେ ତାଙ୍କ ସ୍ଥାନକୁ ଗ୍ରହଣ କରିଛନ୍ତି ଆମର ଚିକୁନ ବାବୁ। ଆଉ ବର୍ତ୍ତମାନ ସେ ସାଲଡ଼ କାଟୁଛି, ଦେଖାନ୍ତୁ କେତେ ଭଲ ଭାବରେ କାଟୁଛି ଦେଖିବା। ହଁ, ଆଉ ଅଲରେଡ଼ି ଆଜ୍ଞା ଆମର ବର୍ତ୍ତମାନ ମ୍ୟାଚ୍ ଚାଲିଛି, ଆପଣ ଜାଣିଥିବେ ୱାର୍ଲଡ କପ୍ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ୱାର୍ଲଡ କପ୍ ଏନ୍ଜୟ କରୁଛନ୍ତି ବସିକି ଆମର ସେ ବିପିନ।
रोहित भाई जैसे कोई मार सकता है क्या? रोहित भाई।
ବର୍ତ୍ତମାନ ମ୍ୟାଚ୍ ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ ମଟନ୍ ଅଲରେଡ଼ି ଆମର ହେଇଯାଇଛି, ଓହ୍ଲେଇକି ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଖାଲି ଜଷ୍ଟ ଟିକେ ଦେଖେଇ ଦେଉଛି। ବର୍ତ୍ତମାନ ରେଡ଼ି ହେଇଯାଇଛି, ବର୍ତ୍ତମାନ ଭାତ ବସିଛି ଆମର। ୱାଓ ୱାଓ, ମଟନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଜ୍ଞା।
ପୁରା ପତଳା ପତଳା କାଟି ତାର।
ବର୍ତ୍ତମାନ ମଟନ୍ ରେଡ଼ି। ଆଉ ସେକରେ ଆମର ବସିଛି ଅଲରେଡ଼ି ଆମର ଇଏ ରାଇସ୍ଟା, ଆମର ଯେଉଁ ବିରିୟାନୀ ରାଇସ୍ଟା ଅଲରେଡ଼ି ବସିଛି, ହେଇଗଲା ପରେ ତାପରେ ଏଠୁ ଖାଇବା। ଆଉ ପତଳା କରିବ ଯେତେ ଭଲ ଆଜ୍ଞା।
ଭାଇ
ପତଳା କର ଆଉ ଟିକେ, ଆଉ ଟିକେ ପତଳା କଲେ ଭଲ ହେବ ଆଜ୍ଞା। ଆମର ଟିକେ ଉଲ୍ଟା ଦେଖନ୍ତୁ, ରାଇସ୍ ଆମର ପ୍ରଥମେ ବସନ୍ତି, କିନ୍ତୁ ଆମେ ରାଇସ୍ଟା ପରେ ବସାନ୍ତୁ, କାହିଁକିନା ଏଇ ବିରିୟାନୀ ରାଇସ୍ଟି ଆଜ୍ଞା ଜଲ୍ଦି ହେଇଯିବ ତ, ସେଇଥିପାଇଁ ଆମେ ଟିକେ ୟାକୁ ପଛରେ ଲେଟ୍ରେ ବସାଉଛୁ। ପ୍ରଥମେ ଆମେ ମଟନଟା ବସେଇଦେଲୁ।
ଏଇଟା ଯଦି ଆଗେ ରାଇସ୍ଟା କରିଦେବେ ତ ଇଏ ରବର ଟାଇପ୍ର ହେଇଯିବ ମଟନ ହେଲା ପରେ। ସେଥିପାଇଁ ଆଗ ମଟନଟା କରିଦେଲୁ, ପରେ ରାଇସ୍ କରିବୁ।
ହଁ, ଓକେ। ତ ଏବେ ପାଣି ଅଲରେଡ଼ି ଆମର ଗରମ ହେଇଗଲା। ଆଉ ଅଲରେଡ଼ି ଦେଖନ୍ତୁ ଆଜ୍ଞା, ଆମର ଚିକନ କାଟିକି ଏମିତି ଲାଲ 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 କରିଦେଇଛି ପୁରା। ଆଜ୍ଞା, ଆପଣ ଦେଖିଥିବେ ଘରେ ବସିକି ଆପଣ ଯେଉଁ କାଟନ୍ତି, ମାନେ ଉପରେ ଥିବ ଆପଣ କାଟିବେ। ବର୍ତ୍ତମାନ ଆମର ବି ଦେଖନ୍ତୁ ଏଇଠି ଏଇ ପ୍ଲେସ୍ଟି ଗୁଆରେ ଆଜ୍ଞା ସେ ବସିଛି ଅଲରେଡ଼ି, ଆଉ ତାକୁ ଚେୟାର ଭଳିଆ କାଟିବା ପାଇଁ ଅଲରେଡ଼ି ବି ହେଇଛି। ଦେଖନ୍ତୁ, ଚେୟାର ଟାଇପ୍ର ସେ ବସିକି କାଟୁଛି ଆମର ଚିକନ, କେତେ ବଢ଼ିଆ ଭାବରେ। ଦେଖନ୍ତୁ, ପଥର ଅଛି ହାଇଟ୍ରେ, ସେ ତଳେ ବସିଛି ଆଉ ଉପରେ କାଟିଲା ଟାଇପ୍ର ହେଇଛି, ମାନେ ଟୁଲ୍ ଟାଇପ୍ର, ଟିପ୍ ଟାଇପ୍ର ଆଉ।
झूठ बोलता है।
ଲୁଣ।
उसको कुछ लगता नहीं।
ତ ଆଜ୍ଞା, ଗୋଟେ ବିରଳ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଆମେ ଆସିଥିଲୁ ତ ବର୍ତ୍ତମାନ ଏଇଠି ତ ରୋଷେଇ ଚାଲିଛି। ଆପଣ ଜାଣିଥିବେ, ଏଇ ଜଙ୍ଗଲ ଆମେ ସବୁବେଳେ ରୋଷେଇ କରୁ। ଗୋଆର ଆଜ୍ଞା ଜଙ୍ଗଲ ମାନେ ମସ୍ତ ରୋଷେଇ କରିବା ପାଇଁ। ଆଉ ତାପରେ ପରେ ଆମେ ଦେଖିଲୁ ଆସିକି, ଦେଖନ୍ତୁ କେତେ ଅତି ସୁନ୍ଦରର ଗୋଟେ ଛତୁ ଦେଖନ୍ତୁ ହେଇଛି। ଇଏ କାଠ ଛତୁ ତ ମୋତେ ଲାଗୁଛି, ଆଉ କାଠରେ ଦେଖ ଫୁଟିଛି, କେତେ ସୁନ୍ଦର ହେଇଛି ଛତୁଟି, ୱାଓ। ବର୍ତ୍ତମାନ ଚିକୁନ ଆମର ଅଲରେଡ଼ି କାଟିକି ଅଧା ଯାକେ ବର୍ତ୍ତମାନ ପ୍ରୋସେସ୍ ଜାରି ଅଛି।
Spring cut, spring.
Spring cut ବର୍ତ୍ତମାନ ହେଉଛି ଆଉ ପିଆଜର। ବର୍ତ୍ତମାନ ଆମର ଅଲରେଡ଼ି ଭାତ ଦେଖନ୍ତୁ, 5 ମିନିଟ୍ରେ ଆଜ୍ଞା, 5 ମିନିଟ୍ ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ଫୁଟିକି ରେଡ଼ି ହେଇଗଲାଣି, ଆଉ ଜଷ୍ଟ ଟିକିଏ ଖାଲି ବସିବ।
ପାଣି ଛାଡ଼।
बारीक बारीक ना।
ତ ଅଲରେଡ଼ି ସାଲାଡ଼ ଅଲରେଡ଼ି ରେଡ଼ି, ଆଉ ଖାଲି ଦହିଟା ପଡ଼ିବ ଅଲରେଡ଼ି। ଆଉ ତ ଆଜ୍ଞା ଦେଖନ୍ତୁ, ଅଲରେଡ଼ି ଆମର ସବୁ ସରିଗଲା, ଆଉ ଲାଷ୍ଟରେ ଆମର ଦେଖନ୍ତୁ ଆମର ସବୁ ସରିଗଲା, ଆଉ ଲାଷ୍ଟରେ ଦେଖନ୍ତୁ ଅଛି ଆମର ସାଲାଡ଼ଟା ବନା ହେଉଛି। ସାଲାଡ଼ରେ ଦହି ପଡ଼ୁଛି ଆଉ କିଛି ଲୁଣ ପରିମାଣରେ ପଡ଼ୁଛି ତା ଉପରେ। ଦେଖନ୍ତୁ ସାଲାଡ଼ କେତେ ମସ୍ତ ହେଇଛି ଦେଖନ୍ତୁ। ଆଉ ଧନିଆ ପତ୍ର ଆଜ୍ଞା ଆମେ ଟିକିଏ ଭୁଲ ହେଇଗଲା, ଧନିଆ ପତ୍ରଟା ପୁରା ସେଥିରେ ପଡ଼ିଯାଇଛି, ଆଉ କିଛି ରହିଲାନି ଏଥିରେ ପକାଇବା ପାଇଁ। ଆଉ ପ୍ରୋସେସ୍ ପୁରା ଜାରି ଅଛି। ଲକ୍ଷ୍ମୀ ଭାଇ ଆଜି ଆମର ପୁରା ମାନେ କାମରେ ଆଜି ପୁରା ହେଳା ନାହିଁ ତାଙ୍କର। ଆଉ ତାଙ୍କ ସହିତ ଚିକୁନୁ ଆମର ବି ବେଷ୍ଟ, ସବୁଠୁ ବେଷ୍ଟ ଦେଇଛନ୍ତି। ଦହି ପଡ଼ିଛି ଦେଖନ୍ତୁ ଆଜ୍ଞା। ଆଉ ୱାଓ, କେତେ ବଢ଼ିଆ ହେଇଛି ଆପଣ ଦେଖନ୍ତୁ ଆଜ୍ଞା, ସାଲାଡ଼ଟା କେତେ ଅତି ସୁନ୍ଦର ହେଇଛି। କିଛି ନହେଲେ ସାଲାଡ଼ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଜ୍ଞା।
କିଛି ନହେଲେ ସାଲାଡ଼ ପାଇଁ କାହିଁ ଲାଇକ୍ କରିବ? କରିବ ଆମ ପାଇଁ ଲାଇକ୍ କର, ସାଲାଡ଼ ପାଇଁ।
ଡନ୍ ଆମର, ଡନ୍ ଡନ୍ ପରି ଟଙ୍କା।
ସାଲାଡ଼ ପାଇଁ ନୁହଁ, ଟୋଟାଲ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, ସାଲାଡ଼ ଦେଖିକି ଲାଇକ୍ କରନ୍ତୁ।
ତ ଅଲରେଡ଼ି ଆମର ଦେଖନ୍ତୁ ଅଲରେଡ଼ି ଖାଇବା ରେଡ଼ି, ବର୍ତ୍ତମାନ ଆମେ ଖାଇବା ପାଇଁ ବସିବା ପାଇଁ ରେଡ଼ି। ଅଲରେଡ଼ି ଦେଖନ୍ତୁ ବାଡ଼ା ହେଇସାରିଲାଣି। ୱାଓ, ପିସ୍ ଦେଖନ୍ତୁ ଆଜ୍ଞା।
ବାସ୍।
ମସ୍ତ ହେଇଛି। ଆଉ ଚିକୁନ ଅଲରେଡ଼ି ଆଗ ଦେଖନ୍ତୁ ବସି ପଡ଼ିଛି ଖାଇବା ପାଇଁ, ଆଉ ମନୋଜ ବି। ଆମେ ବର୍ତ୍ତମାନ ବାଡ଼ା ବୁଡ଼ି ଚାଲିଛି।
बटाटा मत डाल रे।
बटाटा मत डाल बोला।
और ପୁରା
ଗ୍ରେଭି ରହିଲା।
क्या हुआ?
ଆଉ ଥରେ ନବ ଯିଏ ଆଉ ଏକଲା ଉଠ, ତାର ସମସ୍ତଙ୍କ ଉଠ। अच्छा है उसका।
ये
ଆଜ୍ଞା ଦେଖନ୍ତୁ, ଚାଲନ୍ତୁ ଟିକେ ଟେଷ୍ଟ କରିବା।
ये हड्डी रे बाबा, पीस निकाल एक तो।
इसका नसीब में आया
अरे हड्डी चाहिए।
हाँ, दे दे दे, वो दे।
अरे हड्डी है। ऐसा नहीं हड्डी में।
ଦେଖନ୍ତୁ ଆଜ୍ଞା, ଟିକେ ପିସ୍ ଆଜ୍ଞା ଦେଖିକି ଟିକେ ଟ୍ରାଏ କରିବା। ବର୍ତ୍ତମାନ ଆମ ଖାଇବା ରେଡ଼ି ହେଇଗଲା, ପିସ୍ କି ଦେଖି ଟିକେ ଖାଇକି ଟେଷ୍ଟ କରିକି ଦେଖିବା। ଆଉ ଟେଷ୍ଟ ପୁରା ଜବରଦସ୍ତ ଆଜ୍ଞା, ପୁରା ବହୁତ ମସ୍ତ।
सलाद कैसा खाएंगे?
ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଆଉ ଆମର ଲକ୍ଷ୍ମୀ ଭାଇ ବନେଇଛି, ମସ୍ତ ବନେଇଛି। ଆଉ ସିଏ ବି ସିଏ ବି ନିଜେ ବି
ବହୁତ ବଢ଼ିଆ ହେଇଛି।
स्पून किधर का? स्पून दे, स्पून दे, स्पून दे दियो।
हाथ चले।
ହାତ ସେ ରେ ବାବା।
ପିଲାମାନେ ସ୍କୁଲ ଯାଇଥିଲୁ।
ଆପଣ ମଟନ ପିସ୍ ଦେଖି ଆପଣ ଜାଣିପାରୁଥିବେ କେତେ ସିଝି। ଦେଖନ୍ତୁ ଆପଣ।
ଲଙ୍କା କାଟି ଦେଇଥିଲୁ।
ବଢ଼ିଆ ସିଝି ଦେଖନ୍ତୁ ପିସ୍ ପୁରା। ଆଉ ଚିକୁନ ଆମର ରେଷ୍ଟ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ଚିକୁନ ବର୍ତ୍ତମାନ ଖାଇ ଖାଇ ପୁରା ରେଡ଼ି ଚାଲିଛି। ये हमारा टाइगर है, विपिन खा रहा है अभी। ये उड़िया नहीं समझ रहा है, लेकिन हिंदी में उसको बोलना पड़ता है हम लोग को।
कैसा लग रहा है बोल।
खाना कैसा हुआ है वो?
खाना जबरदस्त।
କହିବା କ'ଣ?
लक्ष्मी भाई बना, अच्छा बना।
ତ ଆଜ୍ଞା ବର୍ତ୍ତମାନ ଆମର ତ ଖିଆପିଆ ସରିଗଲା। ମଟନ୍ ପୁରା ମସ୍ତ ହେଇଥିଲା, ଚୋଖା ହେଇଥିଲା, ଟେଷ୍ଟ ପୁରା ଜବରଦସ୍ତ ଥିଲା। ତ ପୁରା ଆମେ ସାଙ୍ଗମାନେ ମିଶିକି ଖାଇଲୁ, କିଛି ବି ବଳେଇନି, ମାନେ ପୁରା ଚାଟି ଚୁଟିକି ଖାଇଛୁ, ପୁରା ଚାଟି ଚୁଟିକି ଖାଇଛୁ।
ମିଛ କହୁନ୍ତି।
ଆଉ ମ୍ୟାଚ୍ ବି ଚାଲିଛି ବର୍ତ୍ତମାନ, ମ୍ୟାଚ୍ ବି ଦେଖା ଚାଲିଛି। ଆଉ ଆମର ଲକ୍ଷ୍ମୀ ଭାଇ ପୁରା ଜବରଦସ୍ତ କଲେ ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗିଲା।
ଖାଇକି ଦେଖୁନ କେତେ ବଡ଼।
ଆଉ
ବହୁତ ଏନ୍ଜୟ କଲୁ। ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thank you.
ଗୋଟେ ଲାଇକ୍ କରିଦିଅନ୍ତୁ।